ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲା ଶୁକ୍ରବାର ଆଉ ତାରିଖ ହେଇଗଲାନ 21 ତାରିଖ। ଆଉ ଇଟା କପଡ଼ା ଇନକେ ଶୁଖେଇଥିଲୁ ଉପରକେ। ଆଜି ମୋର୍ ଭଞ୍ଜା ଆଇଛନ୍, ବେଙ୍ଗଲୋରନୁ ଯେନ୍ ରହେସନ୍ଟା, ଆଜି ଆସ୍ଲେ। ତ ଇନେ ଦୁଇ କେତେ ଦିନ ରହେବେ ଆର୍ ଯିବେ, ମୁଇଁ ତ ନାଇଁ ଜାନି। ଆଉ ତାଙ୍କର୍ କପଡ଼ା ଯେତେବେଲେ ଶୁଖାଲୁ ଆମେ, ବହୁତ ପାଚଲା ଚୁଟି ମାନେ ଥିଲା। ତ ଇଟା ଭାବୁଥିଲୁ କାଣା ଇଟା ଲାଗିଛେ ବୋଲି, କେତେବେଲେ ତକ୍ ନାଇଁ ଜାନିପାରୁଥାଇ କି କାଣା କେନ୍ଥିଟା ଲାଗିଛେ ବୋଲିକରି। ମୁଇଁ ଭାବୁଥିଲି ଉଲଟା ଯେନ୍ କମଲ୍ ନାଇଁ ଥିସି, ହେନ୍ତାଟା ଲାଗିଛେ କାଁ ସେ ବୋଲୁଥିଲି। ହେଲେ ପଛେ ପଛେ ସାନ୍ ନାନୀ ଆସିଲେ ଆର୍ ବୋଇଲେ ଏଇଟା କୁକୁରଟା ଲାଗିଛେ ବୋଇଲେ। ତ ତାପରେ ଆମେ ଜାନ୍ଲୁ ଏଇଟା କୁକୁରଟା ବୋଲି। ଆଉ ଯାହା କପଡ଼ା ପୁରା ବୁହେଇଛନ୍ ନାଇଁ କହନ, ମୁଇଁ ଦେଖଉଛେଁ। କପଡ଼ା ଯେ ପୁରା ସବୁଆଡ଼େ ଫୁଲ୍ ହେଇଛେ, ଦୁଇ ତାର୍ ପୁରା ପିକ୍ ହେଇଯାଇଛେ ଦେଖୁନ୍। ଆଉ ମୁଇଁ ବି ମୋର୍ କପଡ଼ା ତ ସବୁ କାଞ୍ଚି ପକେଇଛେଁ, ଯେନ୍ତା କାଲି ଟ୍ରେନ୍ରେ ଯାଇଥିଲି ସବୁକେ ମୁଇଁ କାଞ୍ଚି ଦେଇଛେଁ। ତ କାଞ୍ଚବାର୍ ବି କଥା ଇହାଛିନି। କୁକୁରଟା, କୁକୁରକେ ଛାଡ଼ିକରି ପଲେଇ ଆଇସନ୍ ସେ ମାଲିକ ଘରନ, ଆଉ ନିଜେ ରହିବେ କେତେ ଦିନ କାଁ ସେ ଆଉ ଯିବେ। ଆଉ ମୋର୍ ସୂତାଟା ଦେଖୁନ୍, କାଲିର ଗଙ୍ଗା ଭୁଜିର ସୂତା। ତ କାଲି ଗୋଡ଼ ପୁରା ଚେଇଁ ଗଲା, ଆଣ୍ଠୁ ମାନେ ବସିକରି ଯିବାର ଆବାର୍କେ ସବୁଆଡ଼େ ପୁରା ଚେଇଁ ଗଲା। ଆଉ ଭଲ୍ ଲାଗଲା ଭେଟି କରି। ଆଉ ଯେ ଅଲଗା ବେଲେ ପଛେ ନାଇଁ ଗଲେ ଚଲ୍ସି, ବାକି ଏନ୍ତା ମଲା ହଜାକେ ଯିବାର୍ କଥା, ଦୁଃଖ ବେଲେ ଠିଆ ହେବାର୍ କଥା। ସୁଖ ବେଲେ ପଛେ ନାଇଁ ଯିବେ ଆସ୍ବେ, ଆଉ ଦୁଃଖ ଯାର୍ ପଡ଼ିଥିବା ଯେ ଆସିକରି ଠିଆ ହେବାର୍ କଥା। ଆଉ ବହୁତ ଦିନ ତାର୍ ଶାଶ୍ ବି ପଡ଼ିଥିଲେ, ତ ସେଥିର୍ଲାଗି ବି ଗଲୁ, ଆମେ ଟିକେ ବୁଲି ଆସିଲୁ। କାଞ୍ଚବାର୍ କଥା ବି ଟ୍ରେନ୍ରେ ଜାନା ଆନା କଲେ କିଛି ବି ଭଲ୍ ନାଇଁ ଲାଗ୍ବାର୍, ସଫା ନାଇଁ ଲାଗ୍ବାର୍। ଆଗରୁ ଆମେ ନାଇଁ ଜାଣୁଥାଇ ବେମାରୀଟା ନାଁ ବୋଲିକରି, ବେମାରୀ ନାଁ କାଣା ବେମାରୀ ବୋଲି ନାଇଁ ଜାଣୁଥାଇ ବୋଲିକରି ଆମେ ଯେନ୍କେ ଗଲେ ବି ସେଇ କପଡ଼ାକେ ଭରି ଦଉଥିଲା ଖାଲି ସାଧା କାଞ୍ଚି କରି। ଆଉ ଏବେ ଯେ ସବୁ କପଡ଼ାକେ ଡେଟଲ୍ ଦେବ ଆଉ କାଚି କରି ଖରାରେ ସବୁ ଶୁଖାଲେ କରି ଭଲ୍ ଲାଗୁଛେ, ନାଇଁ ହେଲେ ଭଲ୍ ନାଇଁ ଲାଗ୍ବାର୍। ମୁଇଁ ତ ସବୁ କାଞ୍ଚି ଦଉଛେଁ, ପର୍ସ ପୁର୍ସା ଯାହା ବି ଧରିଥିମି। ତ ଚାଲୁନ୍ ଦେଖ୍ମା ଆଜି କାଣା କାଣା। ତ ଇଟା ଯେତେବେଲେ ଆସିଲି ମୁଇଁ ବାଟ ଘରକେ ଦେଖିଲି, ତ ଇନେ ଆଉ କପଡ଼ା ଅଛି କାଁ ବୋଲି। ଇଟା ବାକି ଆଇରନ୍ ମାରଲା କପଡ଼ା ମାନେ ସବୁ ରଖିଛନ୍ ସେ ମୋର୍ ଭଞ୍ଜା। ଆଉ ନିଜେ ଖାଇ ଖୁଆ କରି କେନ୍କେ ଗଲେନ। ଇଟା ତାଙ୍କର୍ ବେଲେ ଯେନ୍ ଖାଏସନ୍ ଡବା ଡବି ପାଉଡ଼ର ପୁଡର ଆନିକି ରଖିଛନ୍। ଆଉ ମୋର୍ ସର୍ଟଟା ବହୁତ ଦିନୁ ବେଲେ ଥରେ ଯେନ୍ ବାଟିଥିଲି ଘାଏ, ଆଉ ଥରେ ଇଟା ହେଇଛେ। ଏତେ ଦିନ ତ ପୁରା ମାସ୍ 15 ଦିନ ତକ୍ ବି ମାସେ ତକ୍ ବି ହେଇଯାଉଛେ ସେ ସର୍ ଜମା ହେବାକେ। ତ ଇଟା ମୁଇଁ ଖାଲି ନାଇଁ ଚାମଚରେ ଏନ୍ତା ଘାଣ୍ଟି ଘାଣ୍ଟି କରି କରିଦେଲି ଆଜି। ଆଉ ସିଲ୍ କି ଗ୍ରାଇଣ୍ଡର୍ ଆର୍ କିଛି ତାମାନେ ବ୍ୟବହାର ନାଇଁ କରିନ। ତ ଆଉ ଘର ପରେ ବି ମୁଇଁ ଏଇଟା ବସେଇ ଦେଇଛେଁ, ଯେନ୍ଟାକି ଟାଇମ୍ ନାଇଁ ହଉଥାଇ। ତ ମୁଇଁ ଏଟା ଚାମଚରେ ଏନ୍ତା କରି କିନ୍ଦ୍ରି କିନ୍ଦ୍ରି କରି ତେଲ୍ ବାହାର କରି ପକାମି। ଆଉ କେନ୍ତା ଭଲ୍ସେ ପୁରା ତେଲ୍ ବାହାରୁଛେ, କାହିଁ ବି ହାତେ ଗୋଡ଼େ ବି ନାଇଁ ଲାଗ୍ବାର୍। ଆଉ ଭଲ୍ସେ ଦେଖୁନ୍ ତେଲ୍ ବାହାରି ପଡୁଛି, ଘିଟା, ତେଲ୍ ବୋଲଛେଁ ସରି, ଘି। ତ ଏନ୍ତା କରି ଟିକେ ଟିକେ ଚାମଚରେ ନାଇଁ ଏନ୍ତା ଟିକେ ଟିକେ ହଲେଇ ଦେଲେ ଘିଟା ବାହାରି ପଡୁଛେ। ଆଉ କେନ୍ତା ଗୁଟେ ବାସ୍ନା ବି ଆସୁଥିଲା, ଯେନ୍ଟାକି ଗୁଆ ଘି ଗୁଆ ଘି କୋହରି ଯାଉଥିଲା ଘର୍। ତ ଏନ୍ତା ଯଦି ବାସ୍ନା ନାଇଁ ହେବାର୍ ଲାଗି ମୁଇଁ ଲେମ୍ବୁ ପତର୍ଟେ ପକେଇ ଦେସି ସବୁଥର। ଆଉ ଥରେ ବି ହେନ୍ତା କରିଥିଲି ଯେ ଲେମ୍ବୁ ପତର୍ଟେ ପକେଇ ଦେଇଥିଲି। ତ ଏଥର ବି ମୁଇଁ ଲେମ୍ବୁ ପତର୍ଟେ ପକେଇ ଦେଇଛେଁ, ଯେନ୍ଟାକି ଆଉ ବାସ୍ନା ନାଇଁ ହୁଏନ। ଯେନ୍ତା ଗୁଟେ ଅଲଗା ବାସ୍ନା ନାଇଁ ଆଉଥିସି କେଁ ବେଲେ ହେନ୍ତା ବାସ୍ନା ଆଉ ନାଇଁ ଆସେନ। କେନ୍ଥିର୍ ଲାଗି ଆଉଛେ କି ମୁଇଁ ଯେନ୍ ଟିକେ ବେଶୀ ଦିନ ରଖି ଦଉଛେଁ, ସେଥିର୍ଲାଗି ଗୁଟେ ବାସ୍ନା ଆଉଛେ। କାଏଁସେ ବନ୍ଧ ମୁଇଁ ତ ନାଇଁ ଜାନି ଟିକେ, ହେଥିର୍ଲାଗି ମୁଇଁ ଲେମ୍ବୁ ପତର୍ଟେ ପକେଇ ଦଉଛେଁ ଆଉ ବାସ୍ନା ନାଇଁ ହୁଏ ବୋଲି। ଆଉ ମୋର୍ ଘି ଦେଖୁନ୍ ହେଇଗଲା, ପୁରା ଭଲ୍ସେ ବାହାରି ପଡ଼୍ଲା। ଆଉ ତଲର୍ ଯେନ୍ ଅଛେ ହେଟା ମାନଙ୍କୁ କାଇଟ୍ ମାନଙ୍କୁ ନେ ଚିନି ଟିକେ ଦେଇକିରି ଖାଇବେ ଭୁଜା ସାନିକି ଭଲ୍ ଲାଗ୍ସି। ମୁଇଁ ରଖିଥିଲି, ହେଲେ ସେ ନାନୀ ଉପାସ ପଡ଼୍ଲା, ତ ସେଥିର୍ଲାଗି ଆଉ ନାଇଁ ଖାଇନ। ତ ମୋର୍ ଘି ଦେଖୁନ୍ ବାହାରି ପଡ଼୍ଲା। ଆଜି ଆଉ କାହିଁ ବି ସିଲେ ସୁଲା ନାଇଁ ବାଟି, ଖାଲି ଚାମଚରେ ହେନ୍ତା କରି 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 ପକାଲି। ଆଉ ଦେଖୁନ୍ ଏଇଟା ପଛେ ଇଥି ଚିନି ଟିକେ ଦେଇକିରି ଖାଇଲେ, ଭୁଜା ଦେଇକିରି ଖାଇଲେ ଭଲ୍ ଲାଗ୍ସି। ଆଉ ଚାଲୁନ୍, ମୋର୍ ଘି ବି ରେଡ଼ି ହେଇଗଲା। ମୁଇଁ 20 ତାରିଖର ଯେନ୍ ଭିଡ଼ିଓ ଛାଡ଼ଲି, ଯେନ୍ ଯିବାଟା ଗାଁ, ତ ମୁଇଁ ହେଦିନ ମୁଇଁ ଫୋନ୍ ନାଇଁ ନେଇ। ତ ଫୋନ୍ଟା ଆମର୍ ଘରେ ଥିଲା, କାଁ ଥିଲେ କି ଛୁଆମାନଙ୍କର ପରୀକ୍ଷା ଦେବାର୍ ଥିଲା 20 ତାରିଖ, ତ ମୁଇଁ ଫୋନ୍ ଧରିକି ନାଇଁ ଯାଇ। ଯେତେବେଲେ ମୁଇଁ ସେନ୍କେ ଅମିଲି ନାଇଁ ସେନେ ତେରୁ ମୋର୍ ସାଙ୍ଗ କହେଲା କି ଏନେ ଭିଡ଼ିଓ କରି ପକା ବୋଲି। ତ ମୁଇଁ ବୋଇଲି କି ନାଇଁ, ଇନେ କଲେ ତ ଛାଡ଼ଲେ ଖରାପ ଭାବବ କାଣା ବୋଇଲି ଯେ ସେ ନାଇଁ କେନ୍ତା କିଛି ନାଇଁ ବୋଇଲା। ଆଉ ନିଜେ ଫୋନ୍ ଦେଲା, ତାର୍ ଫୋନ୍ଟା ଦେଲା ମତେ କର୍ ବୋଲିକରି। ତ ମୁଇଁ ହେଟା ଯେତ୍କି ଆପଣମାନଙ୍କ ସାଙ୍ଗେ ସେୟାର କଲି ହେତେ। ତାମାନେ ଫୋନ୍ଟା ମୁଇଁ ଆସ୍ବାର୍ ତକ୍ ଧରିଥିଲି, ହେଲେ ଯେତେ ଯେତେ କଲି କଲି। ଆଉ ମୁଇଁ ଯେନ ଥିଲି ସେନୁ ତାର୍ ଝିଟା ହେଟା କରି ପକଉଥିଲା, ମୁଇଁ ଯେନେ ଠିଆ ହେଇଥିଲି। ତ thank you ଫୋନ୍ ଦେବାର୍ ଲାଗି। ତ ଫୋନ୍ ନାଇଁ ଦେଲେ ତ ମୁଇଁ ଦିନେକର୍ ଭିଡ଼ିଓ ନାଇଁ ବି କରିପାରିଥିତି। ଘରେ ତ ବି ନାଇଁ କରି ହେବାର୍ ହେନ୍ତି ବି, ହେନେ ବି ନାଇଁ କରିଥିତା। ମୁଇଁ ଯେନ୍ଟା ଛୋଟେ ଫୋନ୍ ଧରିକି ଯାଇଥିଲି, BSNL ଫୋନ୍ ଧରିକି ଯାଇଥିଲି, ତ ମୋର୍ଟା ନାଇଁ ହେଇଥିତା ଫୋନ୍, ଭିଡ଼ିଓ କରି ନାଇଁ ହେଇଥିତା ଫୋନ୍ରେ। ତ ଫେର୍ ବି ସେ ମତେ କହୁଥିଲା ଭୋଜିରଟା କରିଥିତୁ ଆଉ ନାସ୍ତାଟା କରିଥିତୁ ବୋଲି, ତ ମୁଇଁ ନାଇଁ କରିନ ସେନେ ବି। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ ଆଉ ଲାଇକ୍ ଟେ ସବସ୍କ୍ରାଇବ୍ ଟେ କରିବେ। ଆଉ ଆଜି ଭିଡ଼ିଓ ଛୋଟେ ହେଇଛେ ବି, କିଛି ବି ନାଇଁ କରିପାରିଲି ଆଜିକା, ଭଲ୍ ନାଇଁ ଲାଗ୍ଲା ବି। ଗୋଡ଼ ମାନେ ସବୁ ଦୁଖଉଛେ, ଆଣ୍ଠୁ ମାନେ, ଆଉ ସିଲାବାଟା ବି ରହିଯାଇଛେ, ତ ସିଲାବାରେ ଟାଇମ୍ ପଲେଇ ଯାଉଛେ। ତ ଲାଇକ୍ ଟେ ସବସ୍କ୍ରାଇବ୍ ଟେ କରିବେ ଆଉ ଇନେ ମୁଇଁ ରଖୁଛେଁ, ଜୁହାର।